ସମସ୍ତଙ୍କର ନଜର ରହୁଛି ବିଶ୍ୱକପ୍ ଉପରେ ଏବଂ ଟସ୍ ଜିତି ଶ୍ରୀଲଙ୍କା ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି। ଏ ହେଉଛି ବର୍ତ୍ତମାନ ସମୟର ବଡ଼ ସୂଚନା। ଶ୍ରୀଲଙ୍କା ପ୍ରଥମେ ବୋଲିଂ କରିବ, ପ୍ରଥମେ ବ୍ୟାଟିଂ କରିବ ଟିମ୍ ଇଣ୍ଡିଆ। ଟସ୍ ଜିତିଛି ଶ୍ରୀଲଙ୍କା ଏବଂ ବୋଲିଂ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି ଶ୍ରୀଲଙ୍କା। ଶ୍ରୀଲଙ୍କା ଦଳରେ ଗୋଟିଏ ପରିବର୍ତ୍ତନ କରାଯାଇଛି ଏବଂ ଯେଉଁ ସୂଚନା ଆସୁଛି, ଯେତେବେଳେ ଟସ୍ ଜିତି ଶ୍ରୀଲଙ୍କା ବୋଲିଂ କରିବା ପାଇଁ ନିଷ୍ପତ୍ତି ନେଇଛି, ମ୍ୟାଚ୍ ଜିତି ସେମିଫାଇନାଲରେ ଅନ୍ୟପଟେ ଟିକେଟ୍ ନିଶ୍ଚିତ କରିବା ଲକ୍ଷ୍ୟରେ ରୋହିତ ବାହିନୀ ମଧ୍ୟ ଲାଗି ପଡ଼ିଛନ୍ତି ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ଆଜି ଦଳରେ ଖେଳିବେ ନାହିଁ, ଯେହେତୁ ସେ ଆହତ ହୋଇଛନ୍ତି, ଏଥିପାଇଁ ଦଳରେ ସେ ଆଜି ଖେଳିବେ ନାହିଁ। ତେବେ ଇଏ ସବୁ ଖବର ଉପରେ ନଜର ରହିବ କିଭଳି ଭାବରେ ଟିମ୍ ଇଣ୍ଡିଆ ପୁରାପୁରି ଲଗାତାର ଭାବରେ ବିଜୟ ହାସଲ କରୁଛି ଏବଂ ଏହାର ଭିତରେ ଆଜି ଯେତେବେଳେ ମ୍ୟାଚ୍ ହେବ ଇଣ୍ଡିଆ ଭର୍ସେସ୍ ଶ୍ରୀଲଙ୍କା, ଶ୍ରୀଲଙ୍କା ଗୋଟିଏ ପଟେ ଟସ୍ ଜିତିଛି କିନ୍ତୁ ବୋଲିଂ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରିଛି ଏବଂ ବଡ଼ କଥା କୁହାଯାଉଛି କି ଶ୍ରୀଲଙ୍କା ଟିମ୍ ଏବଂ ଇଣ୍ଡିଆନ୍ ଟିମ୍ ଉଭୟ ଯେତେବେଳେ ମଇଦାନକୁ ଆସିବେ, ରୋମାଞ୍ଚକର ମ୍ୟାଚ୍ ହେବ ଏବଂ ଯେଉଁ ଆଶା କରାଯାଉଛି ଇଣ୍ଡିଆ ଏକ ସ୍କୋର କରିବ, 350ରୁ 370 ଭିତରେ ସ୍କୋର କରିବ, ଏକଥା ବିଶେଷଜ୍ଞମାନେ ଆକଳନ କରୁଛନ୍ତି ଏବଂ ବିଶେଷ ଭାବରେ ଇଣ୍ଡିଆନ୍ ଟିମ୍ ଉପରେ ଭାରତୀୟଙ୍କର ନଜର ରହୁଛି ଏବଂ ସମସ୍ତଙ୍କର ଆଶା ରହିଛି ଆଜି ଇଣ୍ଡିଆ ପୁଣି ଥରେ ବିଜୟ ଲାଭ କରିବ।